ଆମେରିକା ରାଷ୍ଟ୍ରପତିଙ୍କ ଭଳି ଭାରତର ପ୍ରଧାନମନ୍ତ୍ରୀଙ୍କ ପାଇଁ ବି ରହିବ ସ୍ୱତନ୍ତ୍ର ଅତ୍ୟାଧୁନିକ ବିମାନ, ଯାହାକି ଆସନ୍ତା ବର୍ଷ ଅର୍ଥାତ୍ 2020 ଜୁନ୍ରେ ଲ୍ୟାଣ୍ଡ କରିବ। ବୋଇଂ 777ର ଏହି ଏୟାରକ୍ରାଫ୍ଟ ଏୟାରଫୋର୍ସ ୱାନ୍ ନାଁରେ ବି ପରିଚିତ ହେବ, ଯେଉଁଥିରେ ରହିବ ସ୍ୱତନ୍ତ୍ର ସୁରକ୍ଷା ସୁଟ୍, ଯାହାକି ଶତ୍ରୁର ରାଡାରକୁ ଚକମା ଦେବା ସହ ଆକ୍ରମଣ ପାଇଁ ଆସୁଥିବା ବିଭିନ୍ନ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ଦିଗ ମଧ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଥିବା ବିମାନ ବୋଇଂ 747-200B ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିବ ଭାରତର ପ୍ରଧାନମନ୍ତ୍ରୀ ବ୍ୟବହାର କରିବାକୁ ଥିବା ବୋଇଂ 777-300ERରେ। ପ୍ରଥମ ଥର ପାଇଁ ଭାରତ ନିଜ ରାଷ୍ଟ୍ରମୁଖ୍ୟଙ୍କ ଗସ୍ତ ବେଳେ ବ୍ୟବହାର ଲାଗି ପ୍ରସ୍ତୁତ କରୁଥିବା ଏହି ବିମାନକୁ ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଶର ଏହି ପ୍ରମୁଖ ଭିଭିଆଇପି ମାନେ ବିଦେଶ ଗସ୍ତ ବେଳେ ଏୟାର ଇଣ୍ଡିଆର ବିମାନ ବ୍ୟବହାର କରୁଥିବା ବେଳେ ଦେଶ ଭିତରେ ଯାଆସ ପାଇଁ ଏୟାରଫୋର୍ସ ପ୍ଲେନ୍ ବ୍ୟବହାର କରୁଛନ୍ତି।